ଆଜି ମୋର କଥା ନା ପୁଅମାନଙ୍କ ପାଇଁ ନା ଝିଅମାନଙ୍କ ପାଇଁ, ଆଜି ମୋର କଥା ତାଙ୍କ ପାଇଁ ଯିଏ ଅନ୍ୟକୁ ପାଇବା ଚକ୍କରେ, ଖୁସି କରିବା ଚକ୍କରେ ନିଜ ସେଲ୍ଫ ରେସ୍ପେକ୍ଟକୁ ହରାଇ ଦିଅନ୍ତି। ଆଉ ସବୁକିଛି କରିବା ପରେ ଇଗ୍ନୋର ହେବାର ଯେଉଁ କଷ୍ଟ, ସେହି ମଣିଷ ଛଡ଼ା ଆଉ କେହି ବି ବୁଝିପାରିବେ ନାହିଁ। କାହାର ଘଣ୍ଟେରେ ଆସିଥିବା ମେସେଜର ରିପ୍ଲାଏ 1 ସେକେଣ୍ଡରେ କରିଥାଅ, ଆଉ ତାପରେ ବି ଲେଟ୍ ରିପ୍ଲାଏ ଆସିଥାଏ, ଅଫଲାଇନ୍ ହୋଇ ମେସେଜ ସିନ୍ ନ କରିବା, ଏ ଯେଉଁ କଷ୍ଟ ହୋଇଥାଏ ନା, ବିନା ଲୁହରେ କୁକୁର ଭଳି ଫିଲିଙ୍ଗସ୍ ଆସିଥାଏ। କିନ୍ତୁ ଏହି ଦୁନିଆ କାହାକୁ କେୟାର କରିଥାଏ? ନଲେଜ, ପାୱାର ନା ପଇସାର? ଅନ୍ୟକୁ ରେସ୍ପେକ୍ଟ କରିବା ଭୁଲ କଥା ନୁହେଁ, କିନ୍ତୁ ଏହି ଛୋଟ ଜିନିଷକୁ ଏହି ଦୁନିଆ କ'ଣ ପାଇଁ ବୁଝୁନାହିଁ? ବନେଇବାକୁ ପଡ଼ିଥାଏ ଅକାତ। ତୁମେ ଶୁଣିଥିବ, କଥାରେ କଥାରେ କହିଥାନ୍ତି, ତାର ଅକାତ କ'ଣ? ଯଦି ଦୁଇ ଜଣ ଚାରି ଜଣ ଲୋକଙ୍କ ଆଗରେ ବସି ବି ରୁହ ତ ରେସ୍ପେକ୍ଟ ଅକାତ ଅନୁସାରେ ମିଳିଥାଏ। କିନ୍ତୁ ଯେମିତି ଆମେ ଭାବନ୍ତି, ସେମିତି ସମସ୍ତେ ଭାବିନଥାନ୍ତି। କିନ୍ତୁ କିଛି ଜିନିଷ ସମାନ, ଆମେ କେୟାର ସେହି ଜିନିଷ ପ୍ରତି କରିଥାନ୍ତି ଯାହା ଆମକୁ ମିଳିନଥାଏ। ଯେମିତିକି ଆଜି ଯାହା ପାଖରେ ଅଲରେଡ଼ି ମୋବାଇଲ ଅଛି, ତାକୁ ନୂଆ ମୋବାଇଲ ମିଳିଲେ ଏତେ ଖୁସି ମିଳିନଥାଏ, ଯେବେ ତୁମେ ତାକୁ ନୂଆ ମୋବାଇଲ ଦେଇଥାଅ କିମ୍ବା ତାକୁ ନୂଆ ମୋବାଇଲ ମିଳିଥାଏ। କିନ୍ତୁ ଯାହା ପାଖରେ ନୂଆ ମୋବାଇଲ ନାହିଁ, ତାକୁ ମୋବାଇଲ ଦିଆଯିବ ତ ତାର ଖୁସିର ଅନ୍ଦାଜ ତୁମେ ଭାବିପାରିବ ନାହିଁ। ତ ଠିକ୍ ସେମିତି ଗୋଟେ ପୁଅ ଗୋଟେ ଝିଅ ଯେବେ ନୂଆ ନୂଆ ରିଲେସନସିପ୍ରେ ଆସନ୍ତି, ପ୍ରେମ ସମ୍ପର୍କରେ ଆସନ୍ତି, କିଛି ସମୟ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥାଏ। ଆଉ ଧୀରେ ଧୀରେ ତାଙ୍କୁ ଅଧିକା ଇମ୍ପୋର୍ଟାନ୍ସ ରଖିଥାଏ, ଅଧିକା ନିଜକୁ ଆଭେଲେବୁଲ୍ ରଖିଥାଏ। ଆଉ ଏମିତି କରି ସେ ତାର ସେଲ୍ଫ ରେସ୍ପେକ୍ଟକୁ ହରାଇଥାଏ। କ'ଣ ପାଇଁ ନା ସାମ୍ନାବାଲାକୁ ଲାଗିଥାଏ, ଇଏ ତ ସବୁବେଳେ ମୋ ପାଇଁ ଆଭେଲେବୁଲ୍ ରହୁଛି, ମୋତେ ଛାଡ଼ିକି ଥୋଡ଼ି ଯିବ। କ'ଣ ପାଇଁ ନା ବୟସ ଅନୁସାରେ ଇମ୍ପୋର୍ଟାନ୍ସ କମ୍ ହେବାକୁ ଲାଗିଥାଏ। ଯେମିତି ଷ୍ଟୁଡେଣ୍ଟ ଲାଇଫ୍ରେ ପଢ଼ାଇ, କ୍ୟାରିୟର, ଜବ୍, ଲଭ୍, ଫ୍ୟାମିଲି, ଛୁଆ, ନିଜ ଦେହ। ପୁଣି ଯଦି କ୍ୟାରିୟର ପୂର୍ବରୁ ଲଭ୍କୁ ଇମ୍ପୋର୍ଟାନ୍ସ ଦେବ ତ କ୍ୟାରିୟର ଖରାପ ଭାବିବ। ତୁମେ ବି କାହା ଦ୍ୱାରା ଇଗ୍ନୋର ହୋଇଥିବ, ଆଉ ସେହି ମଣିଷ ଜାଣି ମଧ୍ୟ ଥାଏ ମୁଁ ତାକୁ ଇଗ୍ନୋର କରୁଛି, ଆଉ ତାଙ୍କ ଇଗ୍ନୋରରେ ତୁମକୁ କଷ୍ଟ ହେବ। କ'ଣ ପାଇଁ ନା ଜାଣିଶୁଣି ଇଗ୍ନୋର କରୁଛି। ତା ବଦଳରେ ତୁମେ କ'ଣ କରୁଛ ନା ସେହି ଭୁଲ କରୁଛ। ଛାଡ଼, ଏହି ସବୁ ତ ତୁମେ ବି ବୁଝିପାରୁଛ, କିନ୍ତୁ ଏହାର ସଲ୍ୟୁସନ୍ କ'ଣ? ସେଥିପାଇଁ ପ୍ରଥମେ ତୁମକୁ ବୁଝିବାକୁ ପଡ଼ିବ କ'ଣ କ'ଣ ତୁମ ଲାଇଫରେ ଇମ୍ପୋର୍ଟାନ୍ସ ଅଛି। ତାପରେ ତୁମେ ଜାଣିପାରିବ ତୁମେ କେଉଁ କେଉଁ ଜିନିଷ ପ୍ରତି ଇମ୍ପୋର୍ଟାନ୍ସ ଦେବ। ଆଉ ଯଦି ତୁମେ ଭୁଲ କରିବ, ଭୁଲ ରାସ୍ତାରେ ଚାଲିବ, ତ ଏହି ସମୟ ତୁମକୁ ଗୋଇଠା ମାରି ବାହାର କରିଦେବ। ଆଉ ଜାଣିଛ ଲୋକଙ୍କ ଅସୁବିଧା କ'ଣ ହୁଏ ନିଜ ଭୁଲ ପାଇଁ? ମୁଁ ଦେଖିଛି ଲୋକମାନେ ବ୍ରେକଅପ୍ ହେଲା ପରେ କିଛି ଦିନ, କିଛି ମାସ ପର୍ଯ୍ୟନ୍ତ କାନ୍ଦିବାର ଦେଖିଛି। କିନ୍ତୁ ସେହି ଲୋକ ଏକ୍ଜାମରେ ଫେଲ୍ ବି ହୋଇଯାଏ, କମ୍ ମାର୍କ ରଖେ, ତାକୁ କିଛି ଫରକ ପଡ଼ିନଥାଏ, ତାକୁ ଏତେ ଦୁଃଖ ଲାଗିନଥାଏ ବ୍ରେକଅପ୍ ପରେ ଯେତେ କଷ୍ଟ ହୋଇଥାଏ। ଆଉ ଅଫସୋସ କରିନଥାନ୍ତି ଫେଲ୍ ହୋଇଗଲି, କମ୍ ମାର୍କ ରଖିଲି ବୋଲି। କିନ୍ତୁ ଯେବେ ବ୍ରେକଅପ୍ ହୁଏ, ବହୁତ କାନ୍ଦନ୍ତି, ବହୁତ ଅଫସୋସ କରନ୍ତି। ଏମିତି ମୁଁ ବହୁତ ଜଣଙ୍କୁ ଦେଖିଛି। ଆଉ କିଛି ଲୋକ ତ ଫେଲ୍ ହେଲା ପରେ ଏକ୍ଜାମ୍ ମଧ୍ୟ ଦେଇନଥାନ୍ତି, ପଢ଼ିବା ଛାଡ଼ି ଦିଅନ୍ତି, ଆଉ ବ୍ରେକଅପ୍ ପରେ ବି ଭିକ ମାଗନ୍ତି। ହଁ, ଜୀବନରେ ପ୍ରେମ ଜରୁରୀ, କିନ୍ତୁ ପ୍ରେମର ଚାପ୍ଟର ପରେ ଆସିଥାଏ। ଦେଖ, ଲୋକ ତୁମକୁ ଇଗ୍ନୋର କରନ୍ତି, ବହୁତ ଭଲ କଥା, ଯାହାଫଳରେ ତୁମେ ଜାଣିପାରିବ ତୁମେ କେତେ ନିଚା ମଣିଷ, କେତେ ଉଠିବାର ଅଛି। ଯଦି ତାଙ୍କୁ କହିପାରିବ ନାହିଁ ତ ତାଙ୍କୁ ଧନ୍ୟବାଦ ଦିଅ, ଯିଏ ରାସ୍ତା ଦେଖାଇଦେଲା ଆଗକୁ ବଢ଼ିବା ପାଇଁ। ଆଉ ଏହି କନଫ୍ୟୁଜରେ ରହିବ ନାହିଁ, କ'ଣ କରିବି, ଔକାତ କେମିତି ବଢ଼ାଇବି, ଏହି କନଫ୍ୟୁଜରେ କେବେ ବି ରହିବ ନାହିଁ। ଲାଇଫ୍ ମୋ ପାଇଁ କେତେ ଇମ୍ପୋର୍ଟାନ୍ସ, ଯଦି ଏହି ସବୁ ବୁଝିଗଲ ନା, ଆଉ ଯେଉଁଦିନ କିଛି ବଡ଼ କରିନେବ ନା, କାହାର ହିମ୍ମତ ହେବ ନାହିଁ ତୁମର ମେସେଜକୁ ଇଗ୍ନୋର କରିବା ପାଇଁ। ଆଉ ତୁମ ପାଖରେ ସେତେବେଳେ ସମୟ ନଥିବ ସେମିତି ମଣିଷ ପାଇଁ। ସେଥିପାଇଁ ମନେ ରଖ, ଲାଇଫ୍ରେ କିଛି ନା କିଛି କରିନିଅ। କାହାଠୁ ଇମ୍ପୋର୍ଟାନ୍ସ ପାଇବା ପାଇଁ ଚାହିଁବ ତ ତଥାପି ସେ ତୁମକୁ ଇଗ୍ନୋର ହିଁ ଇଗ୍ନୋର କରିବ। ସେଥିପାଇଁ ମନେ ରଖ, ଲାଇଫ୍ରେ କିଛି ନା କିଛି କରିନିଅ, ଦେଖିବ ତୁମକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ, ସମସ୍ତେ ଭ୍ୟାଲୁ ଦେବେ, ସମସ୍ତେ ଭଲ ପାଇବେ। ଜାଣିନି ତୁମକୁ ମୋ କଥା କେମିତି ଲାଗିଲା, କିନ୍ତୁ ଯାହା ବି କହିଛି ସତ କହିଛି, ଆଉ ସତ ସବୁବେଳେ କଷ୍ଟ ଦେଇଥାଏ। ଯଦି ମୋ କଥା ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି କମେଣ୍ଟ ବକ୍ସରେ କିଛି କହିବା ପାଇଁ ଚାହୁଁଛ ତ ନିଶ୍ଚୟ କହିପାରିବ। Thank you so much.